ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟ କରିବା ପାଇଁ ଏବେ ବିପଦକୁ ଠେଲି ଦେଇଛନ୍ତି। ମନ୍ଦିର ଏବେ ବିପଦରେ। ଆବେଗ ଭାବାବେଗର ମନ୍ଦିରକୁ ସୁରକ୍ଷା ପାଇଁ ଜଗନ୍ନାଥ ପ୍ରେମୀ ଆଗେଇ ଆସିଛନ୍ତି। ସୁରକ୍ଷାକୁ ନେଇ ବିଧାନସଭାରେ ଗଠନ ହୋଇଥିଲା ଗୃହ କମିଟି। ହେଲେ କମିଟିକୁ ନେଇ ଉଠିଛି ପ୍ରଶ୍ନ, କମିଟି କରୁଛି କ'ଣ? କମିଟି କୋଉଠି? କେବେ ଶ୍ରୀମନ୍ଦିର ସୁରକ୍ଷା ନେଇ କମିଟି କରିବ ଶ୍ରୀମନ୍ଦିର ପରିଦର୍ଶନ? କମିଟିର ଅଧ୍ୟକ୍ଷ ତଥା ବାଚସ୍ପତି କରୁଛନ୍ତି କ'ଣ? ବାଚସ୍ପତି ଚାହୁଁଛନ୍ତି ତ ଶ୍ରୀମନ୍ଦିରର ସୁରକ୍ଷା? ତେବେ ବୈଠକ ଡାକି କ'ଣ ପାଇଁ ବାତିଲ କରିଥିଲେ ବାଚସ୍ପତି? ଏଭଳି ଜଗନ୍ନାଥ ପ୍ରେମୀଙ୍କ ମନରେ ଆସିଛି ଅନେକ ପ୍ରଶ୍ନ। ଏହାରି ଭିତରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି, ଗୃହ କମିଟି ବୈଠକ ଡାକିବା ପାଇଁ କୌଣସି ଅସୁବିଧା ନାହିଁ, ମାତ୍ର ପ୍ରସଙ୍ଗ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଗୃହ କମିଟି ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିପାରିବ କି ନାହିଁ ତାହା ଉପରେ ତର୍ଜମା ଚାଲିଛି। ବିଧାନସଭାର ପରିସରଭୁକ୍ତ କୌଣସି ପ୍ରସଙ୍ଗ ହୋଇଥିଲେ ବାଚସ୍ପତି ତୁରନ୍ତ ତାହାର ସମାଧାନ କରିଥାନ୍ତେ। ଯେହେତୁ ଏହି ମାମଲା ଆଇନ ପରିସରଭୁକ୍ତ ରହିଛି, ତେଣୁ ଆମେ ବିଧାନସଭାର ଆଇନ ବିଭାଗ ସହ ଆଲୋଚନା କରୁଛୁ। ଶ୍ରୀମନ୍ଦିର ପ୍ରସଙ୍ଗ ବିଶ୍ୱବାସୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ତ ଦିଲ୍ଲୀରୁ ଟିମ୍ ଆସିଲେଣି ବୋଲି ଆସିଛନ୍ତି।
ବିଧାନସଭା କମିଟି ଯିବାରେ କିଛି ଅସୁବିଧା ନାହିଁ। ଅସୁବିଧାଟି ହେଲା ଯେ ମ୍ୟାଟର ସବଜୁଡ଼ିସ୍ ଅଛି, ତେଣୁ ସେଇ ବିଷୟରେ ମୁଁ ବିଭିନ୍ନ ସେକ୍ସନରୁ ଆଲୋଚନା କରୁଛି। ଯେତେବେଳେ ISI ଆଉ ସବଜୁଡ଼ିସ୍ ମ୍ୟାଟର ହେଇଛି, ସେ ଭିତରେ ASI, ସେଇ ସମୟରେ ଆମର ଇଣ୍ଟରଫରେନ୍ସ କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ କି ନ ହେବ, ତାର କ୍ଲାରିଫିକେସନ୍ ମୁଁ ଆଣିଲା ପରେ ହିଁ ଯାଇକି I will go. Everybody is conscious. ସୁରକ୍ଷା କ'ଣ ଏକ ଖାଲି ବିଧାନସଭା, ସାରା ଦେଶ କନସିୟସ୍, ନହେଲେ ଦିଲ୍ଲୀରୁ ଲୋକ ଆଇଲେଣି ଆଉ।
ସେପଟେ କିଛି ଦିନ ତଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗଠିତ ଗୃହ କମିଟିକୁ ନେଇ କମିଟି ଅଧ୍ୟକ୍ଷ ତଥା ବାଚସ୍ପତିଙ୍କ ଉପରେ ପ୍ରଶ୍ନ କରିଥିଲେ କମିଟି ସଦସ୍ୟ କଂଗ୍ରେସ ଦଳ ନେତା ନରସିଂହ ମିଶ୍ର। ନରସିଂହ କହିଛନ୍ତି, ସରକାରଙ୍କ ଭୁଲକୁ ଲୁଚାଇବା ପାଇଁ ବାଚସ୍ପତି ଦେଉଛନ୍ତି ସମୟ। ହେଲେ ତା ସୁରକ୍ଷା ନେଇ ବିରୋଧୀଙ୍କ ବିରୋଧରେ ବିଧାନସଭାରେ ସରକାରଙ୍କୁ ଗୃହ କମିଟି ଗଠନ କରିବାକୁ ପଡ଼ିଥିଲା। ପରେ ତତ୍କାଳରେ କଲେ ସତ, କିନ୍ତୁ ନିଜ କଥାରୁ ଓହରି ଯାଇଛନ୍ତି ଆଜି ରାଜ୍ୟ ସରକାର। କ'ଣ ପାଇଁ ବାଚସ୍ପତି ଗୃହ କମିଟି ବୈଠକ ଡାକିଲେ ତ, ହେଲେ 2 ଘଣ୍ଟା ମଧ୍ୟରେ ବା ଏତେ ତରବରିଆ ଭାବେ ବୈଠକକୁ ବାତିଲ କଲେ କ'ଣ?
ସାର୍, ଯେଉଁ ଆମର ଗୃହ କମିଟି କେବେ କ'ଣ ବସିବାର ଅଛି କି ସାର୍? ଯେଉଁ ପୁରୀ ପାଇଁ ଗୃହ କମିଟି ଗଠନ ହେଇଥିଲା।
ଡାକି ନାହାନ୍ତି। ଥରେ ଡାକିଥିଲେ, 2 ଘଣ୍ଟା ପରେ କ୍ୟାନସଲ ହୁଏ।
ସାର୍, ଯେଉଁ କାରଣ କ'ଣ ପାଇଁ ଯେଉଁ ଡାକିଥିଲେ କ୍ୟାନସଲ୍ କରିବାର କିଛି?
ସେଟା ବାଚସ୍ପତି କହିପାରିବେ ନା ମୁଁ କ'ଣ କହିବି?
ସାର୍, ଏବେ ଯେଉଁ ପୋତାପୋତି ହେଉଛି, ଗୃହ କମିଟି ଗୋଟେ ପ୍ରକାର ବୈଠକ ବସୁନି କି ଯାଉନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଏଇଟା ଉଚିତ ନୁହେଁ। ଯୋଉ ଅର୍ଜେନ୍ସିରେ କରାହେଇଥିଲା ଏବଂ ସରକାରକୁ ମାନିବା ପାଇଁ ବାଧ୍ୟ କରାହେଇଥିଲା, ତ ରାଜ୍ୟ ସରକାର ଯୋଉ ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ସେଥିରୁ ଓହରି ଯାଉଛନ୍ତି।
ସାର୍, ଆପଣଙ୍କର ଏବେ ଆଗାମୀ ପନ୍ଥା କ'ଣ ନେବେ? ତଥାପି ଯେହେତୁ ଶୁଣୁନାହାନ୍ତି, ଆପଣ କ'ଣ ଉଠେଇବେ କି ବାଚସ୍ପତିଙ୍କ ପାଖରେ ପୁନର୍ବାର ଦାବି କରିବେ କି?
ସେ ବିଧାନସଭାରେ ବସୁ।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଗଠନ ହେଲା ଗୃହ କମିଟି ସତ, ଅଧ୍ୟକ୍ଷ ରହିଲେ ବାଚସ୍ପତି ବି ସତ, କିନ୍ତୁ ବାଚସ୍ପତି କରୁଛନ୍ତି କ'ଣ? ନା ନାମକୁ ମାତ୍ର କମିଟି ବୋଲି କହିବାକୁ ଚାହୁଁଛନ୍ତି ବାଚସ୍ପତି? ବୈଠକ ଡାକି ବାତିଲ କରିବା, କମିଟିର ସଦସ୍ୟ ଉତ୍ତର ମାଗିବା, ବାଚସ୍ପତି ଉତ୍ତର ନ ଦେବା, ଲାଗୁଛି ଯେମିତି ବାଚସ୍ପତି ଶ୍ରୀମନ୍ଦିର ସୁରକ୍ଷା ନେଇ ଚିନ୍ତିତ ନଥିବା ଏବେ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଶିକାନ୍ତଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।